ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ନୂଆ ବର୍ଷ ଆଉ ଅଳ୍ପ ଦିନ ରହିଲା। ତେଣୁ ମନ ଭିତରେ ଆପଣମାନଙ୍କର ବହୁତ କିଛି ଆଶା ଆକାଂକ୍ଷା ଭରି ରହିଥିବ କି ଏଇ ନୂଆ ବର୍ଷ ଆମ ପାଇଁ କ'ଣ ନେଇକରି ଆସିବ। ବର୍ଷ ଆସେ, ବର୍ଷ ଚାଲିଯାଏ, କିନ୍ତୁ ତାର ଫଳ କେବେ ଆପଣଙ୍କୁ ମିଳିନଥାଏ। ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, 2023 ଯେହେତୁ ଆସୁଛି, ଯଦି ଆପଣ ସୂର୍ଯ୍ୟ ନମସ୍କାର କରୁଛନ୍ତି ତ କ'ଣ ଆପଣଙ୍କୁ ଫଳ ମିଳିବ ଏବଂ 2023ରେ କ'ଣ ଭାଗ୍ୟ ଆପଣଙ୍କର ପରିବର୍ତ୍ତନ ହେବ ଏବଂ କେମିତି ଆପଣ ସୂର୍ଯ୍ୟ ନମସ୍କାର କରିବେ ଏବଂ କ'ଣ କ'ଣ ଲାଭ ମିଳିବ। ଆପଣମାନଙ୍କୁ କହି ରଖେ, ନୂଆବର୍ଷ ପାଇଁ ଆପଣମାନଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ନୂଆବର୍ଷ ଆପଣଙ୍କ ଜୀବନରେ ସୁଖ ହିଁ ଭରିଦେଉ, ଏହା ହିଁ ମୋର କାମନା। ସାଧାରଣତଃ ମଣିଷ ଜୀବନରେ ବହୁତ କିଛି ସୁଖ ଦୁଃଖ ଆସିଥାଏ। ପ୍ରାୟତଃ ସୁଖ ବହୁତ କମ୍ ରହିଥାଏ, ଦୁଃଖ ଅଧିକ ରହିଥାଏ। ତେଣୁ ମଣିଷ ବହୁତ ଉପାୟ, ପୂଜା ପର୍ବ ବହୁତ କିଛି କରିଥାଏ, କିନ୍ତୁ ତାର ଫଳ ପ୍ରାୟତଃ କମ୍ ମିଳିଥାଏ, କାରଣ ମଣିଷ ସଠିକ୍ ଭାବେ ପୂଜା କରିନଥାଏ। ପ୍ରାୟତଃ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଦିନ ଲୋକମାନେ ପୂଜା କରନ୍ତି, ଭଗବାନଙ୍କୁ ଡାକନ୍ତି, କିନ୍ତୁ ସେ ପୂଜାର ଫଳ କେବେ ମିଳିନଥାଏ। ଆପଣମାନଙ୍କୁ କହି ରଖେ, ସୂର୍ଯ୍ୟ ଭଗବାନ ଇଏ ଏମିତି ଗୋଟେ ଭଗବାନ, ଇଏ ୟାଙ୍କୁ ପ୍ରତ୍ୟକ୍ଷ ଆପଣ ଦେଖୁଛନ୍ତି। ବାକି ଯେତେ ଭଗବାନ ଅଛନ୍ତି ଆପଣ ଶୂନ୍ୟରେ ଦେଖୁଛନ୍ତି ବା ଶୂନ୍ୟରେ ଆପଣ ଭକ୍ତିରେ ଆପଣ ତାଙ୍କୁ ଦେଖୁଛନ୍ତି, କିନ୍ତୁ ସୂର୍ଯ୍ୟ ଗୋଟେ ଏମିତି ଭଗବାନ ଯାହାକୁ ଆମେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଦେଖିଥାଉ। କିନ୍ତୁ ସୂର୍ଯ୍ୟ ନମସ୍କାର ଗୋଟେ ଏମିତି ଜିନିଷ, ଏଥିରେ ଏତେ ମାତ୍ରାରେ ଶକ୍ତି ଅଛି, ଆପଣଙ୍କର ଜୀବନକୁ ବଦଳେଇ ଦେବ। ତେଣୁ ଧୈର୍ଯ୍ୟ ଧରି ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ଯଦି ମନରେ କିଛି ଦ୍ୱନ୍ଦ୍ୱ ଥାଏ ତାହେଲେ ଦୂର ହେଇଯିବ। କାହିଁକି ଆପଣ ସୂର୍ଯ୍ୟ ନମସ୍କାର କରିବେ? ଏବଂ ପ୍ରାୟତଃ ଆପଣମାନେ ଦେଖିଥିବେ, ବହୁତ ଲୋକ ଆପଣମାନଙ୍କୁ କହିଥିବେ କି ସୂର୍ଯ୍ୟ ଭଗବାନଙ୍କୁ ଆପଣ ଜଳ ଦିଅନ୍ତୁ ଏବଂ ସୂର୍ଯ୍ୟ ନମସ୍କାର ଆପଣ କରନ୍ତୁ। ଯଦି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଆପଣ ନ ଦେଇପାରୁଛନ୍ତି, ଯଦି ସକାଳେ ଉଠି ଆପଣ କେବଳ ପ୍ରଣାମଟେ କରୁଛନ୍ତି, ନମସ୍କାରଟେ କରୁଛନ୍ତି, ତାର ବେନିଫିଟ୍ ବି ମଧ୍ୟ ଆପଣଙ୍କୁ ମିଳିବ। ଏବଂ ଆପଣ ଦେଖିଥିବେ, ସୂର୍ଯ୍ୟ ଭଗବାନ ହେଉଛନ୍ତି ସକଳ ଶକ୍ତିର ଆଧାର। ଯଦି ଗୋଟେ ଦିନ ସୂର୍ଯ୍ୟ ଭଗବାନ ନ ଆସନ୍ତି ଧରାପୃଷ୍ଠକୁ, ସାରା ଜଗତ ହାହାକାର ହେଇଥାଏ। ତେଣୁ ଯଦି ଜୀବନରେ ଆପଣଙ୍କୁ ବହୁତ କିଛି ସମସ୍ୟା ଆସୁଛି ବା ଏଇ ସମସ୍ୟା ଆସୁଛି, ତାହେଲେ ଏଇ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ଲାଭ ମିଳିବ। ସୂର୍ଯ୍ୟ ନମସ୍କାର ପାଇଁ ସବୁବେଳେ ମନେ ରଖିବେ, ସକାଳେ ଶୀଘ୍ର ଉଠିବେ। ତାମାନେ ସୂର୍ଯ୍ୟ ଯେତେବେଳେ ଉଦୟ ହେବେ, ସେହି ସମୟରେ ଯଦି ଜଳ ଦିଆଯାଏ, ବହୁତ ଲାଭ ମିଳିଥାଏ। ଏବଂ ସୂର୍ଯ୍ୟ ନମସ୍କାର ଏବଂ ସୂର୍ଯ୍ୟ ଜଳ ଭଗବାନଙ୍କୁ ଜଳ ଅର୍ଘ ଦେବା ବହୁତ ପୁଣ୍ୟର କଥା। ସବୁ ଲୋକ ଭାଗ୍ୟର ନଥାଏ କି ଭଗବାନଙ୍କୁ ପୂଜା କରିବା ବା ତାଙ୍କୁ ଅର୍ଘ ଦେବା। ତେଣୁ କ'ଣ ଲାଭ ଆପଣ ପାଇବେ? ଯଦି ଯେଉଁମାନେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତି ବା ନମସ୍କାର କରନ୍ତି, ଏମାନଙ୍କ ଜୀବନରେ ଶାରୀରିକ ବିକାଶ ସବୁବେଳେ ଘଟିଥାଏ। ପ୍ରାୟତଃ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ଦେହରେ କେବେ ରହିନଥାଏ। ପ୍ରାୟ ରୋଗ ବହୁତ କମ୍ ଆସିଥାଏ ବା ନ ରହିଥାଏ। ଯେଉଁମାନଙ୍କର ଉଦର, ଆଖି ସମସ୍ୟା, ମୂତ୍ରାଶୟ ଜନିତ ରୋଗ ହୋଇଥାଏ, ସେମାନେ ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କଲେ ତାର ଲାଭ ମିଳିଥାଏ। ଯେଉଁ ଭଉଣୀମାନଙ୍କର ଗର୍ଭାଶୟ ଦୁର୍ବଳ ରହୁଛି, ବା ଗର୍ଭ ରହୁନାହିଁ, ବାରମ୍ବାର ଗର୍ଭ ନଷ୍ଟ ହୋଇଯାଉଛି, ସେମାନେ ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର ଏବଂ ଜଳ ଦିଅନ୍ତୁ। ଦେଖିବେ ଆପଣଙ୍କର ଗର୍ଭାଶୟ ସବଳ ହେବ। ଯେଉଁମାନଙ୍କ ହଜମ ସମସ୍ୟା ହେଉଛି, ପାଚନ ଶକ୍ତି କମ୍ ରହୁଛି, ସେମାନଙ୍କର ମଧ୍ୟ ପାଚନ ଶକ୍ତି ବୃଦ୍ଧି ହେବ ଯଦି ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେବେ। ଯେଉଁମାନଙ୍କ ମେଦ ରହୁଛି, ଅତ୍ୟଧିକ ମୋଟା ହେଉଛନ୍ତି, ସେମାନଙ୍କର ଦେହ ମଧ୍ୟ ଆସ୍ତେ ଆସ୍ତେ କମିବା ପାଇଁ ଲାଗିବ। ସୂର୍ଯ୍ୟ ଭଗବାନ ପ୍ରତ୍ୟେକ ଦିନ ନମସ୍କାର ଏବଂ ଜଳ ଦିଅନ୍ତୁ। ଯେଉଁମାନଙ୍କର ମାଇଣ୍ଡ ସବୁବେଳେ ଡିଷ୍ଟର୍ବାନ୍ସ ରହୁଛି, ଚିଡ଼ଚିଡ଼ା ହେଉଛନ୍ତି, ବିରକ୍ତି ହେଉଛନ୍ତି, ସେମାନେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେଲେ ମାଇଣ୍ଡ ସ୍ଥିର ରହିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ଯେଉଁମାନେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେଇଥାନ୍ତି, ସବୁବେଳେ ଭାଗ୍ୟ ସେମାନଙ୍କର ସାଥ ଦେଇଥାଏ। ତେଣୁ ଆଜିଠୁ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ, ନମସ୍କାର କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ, ନମସ୍କାର।